ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ କଳାହାଣ୍ଡି କଳାକାର। ଆପଣମାନେ ଏଇ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାର ଦେଖିବା ସୁଯୋଗ ପାଉଛୁ। ଏନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସି ପହଞ୍ଚି ଯାଇଛୁ। ସେଇ ଗାଁ ନାଁ ହେଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କାଶୀବାଲ ଗାଁ। ସେଇ ଗାଁରେ ଏନ୍ତା ଜଣେ କଳାକାର ପ୍ରତିଭା ଅଛନ୍, ତାଙ୍କର କଳାଟା ଚମତ୍କାର। ତେବେ ଆସନ୍ ତାଙ୍କେ ଭେଟମା। ତାଙ୍କର ନାଁ ସୁସାମୀ ମହାନନ୍ଦ। ସେ ଆଜ୍ଞା କେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ କଳାହାଣ୍ଡି କଳାକାରରେ ସାକ୍ଷାତ କର୍ମା ଆଉ ତାଙ୍କର କଳାକାରିତା ବିଷୟରେ କିଛି ଜାଣମା ଆଉ ଶୁଣମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର, ଆପଣ ଆମର ଦର୍ଶକ ବନ୍ଧୁମାନକେ ପହଲା ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ଆଜ୍ଞା, ମୋର ନାଁ ହେଉଛି ଆଜ୍ଞା ସୁସାମୀ ମହାନନ୍ଦ। ମୋର ଗାଁ ନାଁ ହେଲା କାଶୀବାଲ, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ବହୁତ ସୁନ୍ଦର ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟଟା ପ୍ରଦାନ କରିଛନ୍ତି ଆଜ୍ଞା। ତ ଆଜ୍ଞା, ଇ କଳାକାରୀ ଦିଗରେ ଆପଣ କେନ୍ତା କରି ଆସିଲେ, କେବେଠାରୁ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦେଲେ ବହୁତ ଖୁସି ଲାଗ୍ବା ଆଜ୍ଞା।
ଆଜ୍ଞା, ଦେଖନ୍ ସାର୍, ମୁଇଁ ଛୋଟଟା ବେଲେ ପାଠ ପଢ଼ଲା ବେଲୁ ପଞ୍ଚମ କ୍ଲାସ୍ ପଢ଼ବା ପତେ ସେଦିନୁ ନାଖା ମୁଇଁ ଟିକେ ଲେଖାଲୁଖି ମାଇଟେ ଟିକେ ମୋର ସବୁ କିଛି ଅଭ୍ୟାସଟା ହେଇଗଲା। ଆର୍ ସେଦିନୁ ନାଖା ମୁଇଁ କଳାକାର ଲାଇନ୍କେ ମୁଇଁ ଗତି କରିଛି।
ଗତି କଲେ। ତ ବହୁତ ସୁନ୍ଦର ଆଜ୍ଞା, ଆପଣଙ୍କର ଯେନ୍ କଳାକାରିତା ବିଷୟରେ ଆମର ଦର୍ଶକ ବନ୍ଧୁମାନେ ଶୁଣିକରି ବହୁତ ଖୁସି ଲାଗୁଛି ଆଜ୍ଞା। ଆମକେ ବି ଖୁସି ଲାଗୁଛି ତାର ସହିତ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ଯେନ୍ ଇ କଳାକାରୀ ଦିଗ କଲେ, ଯେନ୍ କଳାକାରୀ ଦିଗକେ ଗତି କଲେ, ତ ଆଜ୍ଞା ଆପଣ ସେ ଜାଗାରେ ପ୍ରଥମ କରି କେନ୍ କଳାକାରିତାରେ କରିଥିଲେ, ମାନେ ଟିକେ ଜଣେଇ ଦେନ୍
ଆଜ୍ଞା। ମୁଇଁ ସେଦିନ ଠାରୁ ତ ପିଲା ଛୋଟା ବେଲୁ ମୁଇଁ ଲେଖା ଲୁଖି ଆରମ୍ଭ କଲି। ନାଟ ଗୀତ ବି ଲେଖା ଆରମ୍ଭ କଲି। ଗୀତ ଗାନା ବି ଗାବାଟା ଆରୁ ବାଦ୍ୟଯନ୍ତ୍ର ବି ବଜାବାଟା ଆଜ୍ଞା ମୋର ଛୋଟା ବେଲୁ ଅଭ୍ୟାସ, ସେଦିନ ଲେଖା ମୁଇଁ ଅଭ୍ୟାସ କଲି ଆଜ୍ଞା।
ତ ଆଜ୍ଞା, ଆପଣକେ ଆମେ ଶୁଣିଛୁ ଯେ ଆପଣ କିଛି ଗୋଟେ ଗୁରୁ ହେଇକରି ବି କିଛି ଜାଗାରେ ପୁରାଣ ଫୁରାଣ ବି ଦେଇଛନ୍ ବୋଲିକି ଆମେ ଶୁଣବାର ପାଇଛୁ ଆଜ୍ଞା।
ଦେଇଛେ ଆଜ୍ଞା, ଦେଇଛେ।
ତ ଆପଣ ସେ ପୁରାଣ ମାନେ କେନ୍ କେନ୍ ପୁରାଣ ଲେଖିଛନ୍, ତାଙ୍କର ନାଁ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅନ୍, ଆଉ କେନ୍ କେନ୍ ଜାଗାରେ ଦେଇଥିଲେ ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦିଅନ୍।
ଦେଖନ୍ ସାର୍, ପ୍ରଥମରେ ମୁଇଁ ବିଲଙ୍କା ରାମାୟଣ ନାଟକ ଲେଖିଥିଲି। ତାପରେ ମଦନାବତୀ ସ୍ୱୟଂବର। ତାପରେ କାଳ୍ପନିକ ନାଟ ହେଲା ଆଜ୍ଞା ସ୍ୱର୍ଗର କଟୁଆଳ ମର୍ତ୍ତ୍ୟରେ ବସା ବା ବିକ୍ରମ ରାଜାଙ୍କର ଅପମାନ।
ତ ଆଜ୍ଞା, ଏ ତିନିଟା ନାଟ ଆପଣ କେନ୍ ଗାଁ ମନ୍ତେ ଦେଇଥିଲେ ଆଜ୍ଞା?
ମୁଇଁ କାଶୀବାଲ ଦେଇଥିଲି ନା ଆଜ୍ଞା।
ତ ଆଜ୍ଞା, ଏ ଯେନ୍ ଆପଣ ଏ ତିନିଟା ନାଟ ଲେଖିଥିଲେ, ତ ଆଜ୍ଞା, ଏ ତିନିଟା ନାଟ ଭିତରେ ଆପଣ କେନ୍ ପୁରାଣରେ ଆପଣ ଅଂଶଗ୍ରହଣ ନିଜେ କରିଥିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେଲେ ବହୁତ ଭଲ ଲାଗବା ଆଜ୍ଞା।
ଆଜ୍ଞା। ମୁଇଁ ତ ଆଜ୍ଞା ସ୍ୱର୍ଗର କଟୁଆଳ ମର୍ତ୍ତ୍ୟରେ ବସା ଏତି ବାବା ରୋଲ କରୁଥିଲି।
ଆଜ୍ଞା ଆଜ୍ଞା।
ଆର୍ କେବେ କାଲେ କେନ୍ ନାଟରେ ପିଲାମାନେ ଖଙ୍ଗି ଖୁଙ୍ଗା ଗଲେ, ଗୁରୁ ଆପଣ ଟିକେ ସେ ପାର୍ଟ ଆଡ଼ଜଷ୍ଟ କର ବୋଲେ ଆଜ୍ଞା, ଯେନ୍ ପାର୍ଟ ପାରଲେ ସେ ପାର୍ଟ ମୁଇଁ ଗୀତ ଗାଇ ପାରସି। ଆର୍ ଯେନ୍ ପାର୍ଟ ଯଦି ପିଲା ଗୋଟେ କେନ୍ ଖଙ୍ଗଲା କି କାଁଟା ହେଲା ବେଲେ ବି ସେ ରୁଲ୍ ରୁଲା ବି ମୁଇଁ ଚଲାସି।
ତ ଆଜ୍ଞା, ଏଇ ସ୍ୱର୍ଗର ଇନେ ଆପଣ ନିକେ ବାବା ରୋଲ ନେଇଥିଲେ ଆଜ୍ଞା?
ଆଜ୍ଞା।
ତ ବାବାଙ୍କର ନାଁ କାଣା ଥିଲା ଆଜ୍ଞା?
ବାବାଙ୍କର ନାଁ ବେଲେ ଆଜ୍ଞା, ଆମର ଗୋଟେ ନାଟରେ ବେଲେ ଗୋଟେ ବାବା ମଠ ଗୋଟେ ଥିଲା। ତିନିଟା ଚାରିଟା ବାବା ବାହାରସନ୍।
ଆଜ୍ଞା ଆଜ୍ଞା।
ସେ ବାବା ମାନେ ସେ ହିରୋକେ ସାହାଯ୍ୟ କରସନ୍ ଆରୁ ସ୍ୱର୍ଗକେ ଯିବା ଲାଗି ତାକେ ରାସ୍ତା ବତାସନ୍।
ତ ଆଜ୍ଞା, ଆପଣ ସେ ଜାଗାରେ ମେନ୍ ବାବା ଥିସନ୍?
ହଁ, ମୁଇଁ ମେନ୍ ବାବା ଆଜ୍ଞା।
ତ ସେ ବାବାଙ୍କର ଡାଇଲଗ କି ଗୀତ ଟିକେ ଆମର ଦର୍ଶକ ବନ୍ଧୁ ଟିକେ ଶୁଣେଇ ଦେଲେ ଆଜ୍ଞା ବହୁତ ଭଲ ଲାଗେ।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆପଣ ଯେତେବେଳେ କହୁଛନ୍ ସାର୍, ମୁଇଁ ବାବା ମାନଙ୍କର ଗୀତ ପଦକ ଶୁଣେଇ ଦଉଛେ ମୁଇଁ।
ଆଜ୍ଞା।
ଚାକା ଟୁମୁକୁ ବାଜରେ ଖଞ୍ଜଣି, ଚାକା ଟୁମୁକୁ ବାଜରେ ଖଞ୍ଜଣି, ଯେତେ ଅଛ ବାବା ଦଲ ସବେ କର ଠାଣି ମାଣି, ଚାକା ଟୁମୁକୁ ବାଜରେ ଖଞ୍ଜଣି, ଚାକା ଟୁମୁକୁ ବାଜରେ ଖଞ୍ଜଣି। ପିନ୍ଧିଲେ ଗେରୁ ବସନ ଦିଶିବ କେଡ଼େ ଯତନ, ପାପରୁ ଲଭିବ ପୁଣ୍ୟ ନ ଛୁଇଁବ କାଲ ଯମ। ମଦ ମାଂସ ତ୍ୟାଗ କଲେ, ମଦ ମାଂସ ତ୍ୟାଗ କଲେ ପଇସା ନ ପାର ଗଣି, ଚାକା ଟୁମୁକୁ ବାଜରେ ଖଞ୍ଜଣି, ଚାକା ଟୁମୁକୁ ବାଜରେ ଖଞ୍ଜଣି। ଆମର ବାବା ମଠରେ ରହିଥିବ ଆନନ୍ଦରେ, ପିଠାପଣା କ୍ଷୀରି ପୁରୀ ଖାଇବ ଆନନ୍ଦ ଭରି, ଭଜୁଥିବ ପ୍ରଭୁ ନାମ, ଭଜୁଥିବ ପ୍ରଭୁ ନାମ ଲେଖେ ସୁସ୍ୱାମୀ କେଶରୀ, ଚାକା ଟୁମୁକୁ ବାଜରେ ଖଞ୍ଜଣି, ଚାକା ଟୁମୁକୁ ବାଜରେ ଖଞ୍ଜଣି।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ଯେନ୍ ବାବାର ରୋଲଟା କରିଥିଲେ, ସେ ରୋଲର କିଛି ଗୀତଟା ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ପାରୁଛନ୍ତି ଆଜ୍ଞା?
ଆଜ୍ଞା। ଆଜ୍ଞା।
ତ ସେ ଗୀତଟା ବି ବହୁତ ମଧୁର ଲାଗଲା। ଆପଣ ନିଜେ ଲେଖିଥିଲେ ଆଜ୍ଞା?
ମୁଇଁ ନିଜେ ଲେଖିଥିଲି ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ବହୁତ ଭଲ କରି ଲେଖିଛନ୍ ଆଜ୍ଞା।
ସାର୍।
ତ ଆଜ୍ଞା, ଇନେ ଆପଣ ବାବା ରୋଲ କରିଥିଲେ ଆଜ୍ଞା?
ବାବା ରୋଲ କରିଥିଲି ଆଜ୍ଞା।
ଆପଣ ଯେନ୍ ରାମାୟଣ, ବିଲଙ୍କା ରାମାୟଣରେ ଆପଣ ସେନେ ରୋଲ କରିଥିଲେ କି ସାର୍?
ସେନେ ତ ମୁଇଁ କେନ୍ ପିଲା ଖଙ୍ଗି ବଢ଼ି ଗଲେ ହେନ୍ତା ରୋଲ ବି କରେ ସାର୍। କେତେବେଲେ ସୀତା ରୋଲ ବି କରିଦିଏ, କେତେବେଲେ ରାମ ରୋଲ ବି କରିଦିଏ, କେତେବେଲେ ହନୁମାନ ରୋଲ ବି କରିଦିଏ।
ଆଜ୍ଞା ଆଜ୍ଞା ତ ସୀତା ରୋଲର ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେଲେ ଆଜ୍ଞା।
ଆଜ୍ଞା।
କାଁ କାଁ ବେଲେ ଆଜ୍ଞା, ସେଟା ଗୋଟେ ବି ଜଗତ ଜନନୀ ମାତା କି ସୀତା।
ଠିକ ଅଛି ଆଜ୍ଞା, ଠିକ ଅଛି।
ଆଉ ଫେର୍ ladies roll.
Sir.
ବାବା ରୋଲର କଥା ତ ଆମର ଦର୍ଶକ ବନ୍ଧୁମାନେ ଶୁଣିଲେ, ଆମେ ବି ଶୁଣିଲୁ। ଆଉ ଯେନ୍ ନାରୀ ଚରିତ୍ର ଆମର ଯେନ୍ ଜଗତ ଜନନୀ ସୀତାଙ୍କର ଅଭିନୟର ଆପଣ କରିଛନ୍ ବେଲେ ତାଙ୍କର ଗୀତ କି ଡାଇଲଗ ଟିକେ ଆମର ଦର୍ଶକ ବନ୍ଧୁମାନେ
ଠିକ ଅଛି ସାର୍, ଠିକ ଅଛି, ମୁଇଁ ଶୁଣି ଦଉଛି। ଯୁଗେ ଯୁଗେ ତୁମେ, ଯୁଗେ ଯୁଗେ ତୁମେ ମୋ ପ୍ରାଣପତି, ମୁଁ ତୁମର ତୁମେ ମୋର ଜୀବନର ସାଥୀ, ମୁଁ ତୁମର ତୁମେ ମୋର। ଯୁଗେ ଯୁଗେ ତୁମେ, ଯୁଗେ ଯୁଗେ ତୁମେ ମୋ ପ୍ରାଣପତି, ମୁଁ ତୁମର ତୁମେ ମୋର ଜୀବନର ସାଥୀ, ମୁଁ ତୁମର ତୁମେ ମୋର। ତୁମେ ମୋ ଜୀବନ ପ୍ରଭୁ, ମୁଁ ତୁମ ଜୀବନ, ଯୁଗେ ଯୁଗେ ଉଡ଼ୁଅଛି ସୀତାରାମ ନାମ। ପତି ବିନା ନାରୀ, ପତି ବିନା ନାରୀ କର ଗତି ମୁକ୍ତି, ଯୁଗେ ଯୁଗେ ତୁମେ ମୋର ଜୀବନର ସାଥୀ, ମୁଁ ତୁମର ତୁମେ ମୋର ଜୀବନର ସାଥୀ, ମୁଁ ତୁମର ତୁମେ ମୋର। ତୁମକୁ ଛାଡ଼ିଣ ପ୍ରଭୁ ପାରିବି କି ରହି, ମତେ ଛାଡ଼ି ତୁମେ ପ୍ରଭୁ ପାରିବ କି ରହି? ଶ୍ରୀଚରଣ ତଲେ, ଶ୍ରୀଚରଣ ତଲେ ମୋହର ଭକତି, ଯୁଗେ ଯୁଗେ ତୁମେ ମୋର ଅଟ ପ୍ରାଣପତି, ମୁଁ ତୁମର ତୁମେ ମୋର ଜୀବନର ସାଥୀ, ମୁଁ ତୁମର ତୁମେ ମୋର।
ବହୁତ ସୁନ୍ଦର ଲାଗଲା।
ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଯେନ୍ ଆମର ସୀତାଙ୍କର ରୋଲର ଗୀତଟା ଟିକେ, ମାନେ ସୀତା ତାଙ୍କର ରାମକେ କହୁଥିଲେ ଯେନ୍ ଗୀତ।
ଆଜ୍ଞା।
ତ ଆଜ୍ଞା, ଆପଣ ଏଇ ନାଟଟା କେତେ ଦିନ ଖଣ୍ଡେ ଚାଲିଲା?
ନାଟଟା ବେଲେ ବେଶୀ ଦିନ ଖଣ୍ଡେ ଚାଲିଲା ଆଜ୍ଞା। ଯେନ୍ ରାବଣ ପାଟ ବାନ୍ଧବା ଲୋକଟା ଖରାପ ହେଇଗଲା, ସେ ଦିନଠୁ ନାଟଟା ଟିକେ ଥକିତ ରହିଗଲା।
ଆଜ୍ଞା ଆଜ୍ଞା ଥକିତ ରହିଗଲା।
ଆଜ୍ଞା।
ତ ବହୁତ ସୁନ୍ଦର ଆଜ୍ଞା, ଆପଣଙ୍କ ନାଟ ଦେଇକରି ବି ଆପଣଙ୍କର ଗାଁରେ କିଛି ବର୍ଷ ଯେନ୍ ନାଟଟା ଚାଲିଲା, ସେଥିପାଇଁ ବି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା।
ତ ଆଜ୍ଞା, ଆପଣଙ୍କୁ ଆଉ ଗୋଟେ କଥା କହୁଛୁ ଆଜ୍ଞା।
ସାର୍।
ଆପଣ ଯେନ୍ ଚିତା ଯେନ୍ ଲଗେଇଛନ୍, ଆପଣ ଗୋଟେ କାଣା ଭକ୍ତ ନା କେନ୍ ହିସାବରେ ଯେନ୍ ଲଗେଇଛନ୍ ଆଜ୍ଞା?
ଦେଖନ୍ ସାର୍, ମୁଇଁ ଛୋଟା ବେଲୁ ଭକ୍ତି ମାର୍ଗର ଲୋକ।
ଆଜ୍ଞା ଆଜ୍ଞା
ଛୋଟା ବେଲୁ ମୁଇଁ ବୋଲବମ୍ ଫୋଲବମ୍ ବି ମାନସି। ଆର୍ ସଦା ସର୍ବଦା ଆଜ୍ଞା ମୋର ଜୟପ୍ରଭୁ ଦଲ ଅଛେ।
ଆଜ୍ଞା ଆଜ୍ଞା
ସଦା ସର୍ବଦା ମୁଇଁ ଡ୍ୟାନ୍ସ ଫ୍ୟାନ୍ସରେ ବି ପ୍ରତ୍ୟେକ ଜାଗାରେ ନାଚି ଯାଇକରି ଭଜନ କୀର୍ତ୍ତନ ସବୁବେଳେ ଆମେ ଗୀତ ଗାନା କରସୁଁ।
ତ ଆଜ୍ଞା, ଆପଣ ଏନ୍ତା ତାହେଲେ ବୋଲବମ୍ ବି ଯାଇଛନ୍ ଆଜ୍ଞା?
ହଁ, ମୁଇଁ ବୋଲବମ୍ ବି ସାର୍ ମୁଇଁ ପିଲା ଦିନୁ କରୁଛି।
ତ ଆଜ୍ଞା, ବୋଲବମ୍ର ଗୀତ ଟିକେ ଆପଣଙ୍କର ହୃଦୟ ଅଛି, ଆପଣଙ୍କର ତ ଲେଖାପଢ଼ା ଲୋକ ବି ସେମିତି ପୁରାଣ ବି ଲେଖିଛନ୍।
ଆଜ୍ଞା।
ବୋଲବମ୍ ଗୀତ ବି କିଛି ଲେଖିଥିବା, ବୋଲବମ୍ ଗୀତ ବି କିଛି ଜାଣିଥିବେ, ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଠିକ ଅଛି ଆଜ୍ଞା, ଶୁଣେଇ ଦଉଛି।
ଆଜ୍ଞା।
ବମ୍ ବମ୍ ଭୋଲାନାଥ ଡମରୁଧର ଦିଗାମ୍ବର, ବମ୍ ବମ୍ ଭୋଲାନାଥ। ଡିବି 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 ଡମରୁ ବାଜେ, ଡିବି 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 ଡମରୁ ବାଜେ, ଡିବି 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 ଡମରୁ ବାଜେ, ମଶାଣିରେ ତମର ଘର, ବମ୍ ବମ୍ ଭୋଲାନାଥ ଡମରୁଧର ଦିଗାମ୍ବର, ବମ୍ ବମ୍ ଭୋଲାନାଥ। ବାବା ଖେଚର ଭୂଚର ମଶାଣିରେ ତାଙ୍କ ଘର, ଡିବି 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 ଡମରୁ ବାଜେ, ଡିବି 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 ଡମରୁ ବାଜେ, ଡିବି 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 ଡମରୁ ବାଜେ, କୈଳାସପୁରେ ତାଙ୍କର ଘର, ବମ୍ ବମ୍ ଭୋଲାନାଥ ଡମରୁଧର ଦିଗାମ୍ବର, ବମ୍ ବମ୍ ଭୋଲାନାଥ। ବାବା ନା ଧରି କରି ପଙ୍ଘୁ ଲଙ୍ଘି ପାରେ ଗିରି, ଜଗତ ପିତା କାର୍ତ୍ତିକ ପିତା, ଜଗତ ପିତା ଗଣେଶ ପିତା, ଜଗତ ପିତା କାର୍ତ୍ତିକ ପିତା, ପାର୍ବତୀ ଦେବୀଙ୍କ ବର ବମ୍ ବମ୍ ଭୋଳାନାଥ, ଡମରୁଧର ଦିଗମ୍ବର ବମ୍ ବମ୍ ଭୋଳାନାଥ।
ତ ଆଜ୍ଞା, ଆପଣ ବୋଲବମ୍ ଜି କରିବି ଭଜନ ମାନେ ବି ଆମ ବୋଲବମ୍ ପୀଠରେ ବି ଗାଇଛନ୍ ନାଇଁ କି?
ଗାଇଛେ ଆଜ୍ଞା, ଗାଇଛେ।
ତ ଆପଣ ଏଇ ବୋଲବମ୍ କେତେ ବର୍ଷ ଖଣ୍ଡେ ଗଲେ ଆଜ୍ଞା, ଆଉ କେନ୍ କେନ୍ ଜାଗା ସେ କଥା ଟିକେ ଆମ ଦର୍ଶକ ବନ୍ଧୁମାନେ ଟିକେ।
ଦେଖନ୍ ସାର୍, ନରସିଂହନାଥ, ହରିଶଙ୍କର, ପୁରୀ, ଯେତେ କଳାହାଣ୍ଡିରେ ତୀରଥଗଡ଼ ଫିରଥଗଡ଼ ଯେତେ ସାର୍ ସବୁ ଅଛେ, ଯେତେ ତୀର୍ଥ ଜାଗା, ଡୁକୁରି ଚଚରା, ତାପରେ ଚୁରାଡଙ୍ଗର, ତାପରେ ଆଜ୍ଞା ଏଇ ବାଟକେ ଫୁର୍ଲି ଝରନ୍ କାଁ କାଣା ବୋଲସନ୍, ସବୁ ଯେତେ ତୀର୍ଥ ଜାଗା ଅଛି ସାର୍।
ଆଜ୍ଞା ଆଜ୍ଞା
ଏବେ ଗାଡ଼ି ଘୋଡ଼ାରେ ଯାଉଛନ୍ ସାର୍ ବୋଲବମ୍। ସେ ବେଲେ ଆମେ ଆଜ୍ଞା 3 ଦିନ 4 ଦିନ ପାଦରେ ଚାଲି ଚାଲି କରି ଆଜ୍ଞା ଆମେ ବୋଲବମ୍ ଯାତ୍ରା କରୁଥିଲୁ।
ହଁ, ସେ ବେଲେ ପାଦଗମନଟା ଯେନ୍ଟା ହେଇଛେ ତ ସାର୍, ସେ ଟାଇମ୍ର ତ ଭଗବାନ ବି ପ୍ରସନ୍ନ ଜଲ୍ଦି କି ହେଇଛନ୍ ସାର୍।
ଆଜ୍ଞା।
ଆଉ ଯେତେ କଷ୍ଟ କଲେ ଏକା କୁଷ୍ଠ ହିଁ ମିଲସି।
Sir.
ଆଉ ସୁଖରେ ଥାଇକରି ମତେ କୁଷ୍ଠ ମିଲେ ବୋଲେ ନାଇଁ ମିଳିପାରେ।
ନାଇଁ ମିଲେ ସାର୍, ନାଇଁ ମିଲେ।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ଆପଣଙ୍କର ଯେନ୍ ଏ ଶିବ ଭୋଲେନାଥଙ୍କର ଯେନ୍ ଭଜନଟା ଟିକେ ଶୁଣାଲେ, ଆମକେ ବହୁତ ଖୁସି ଲାଗଲା, ଆମର ଦର୍ଶକ ବନ୍ଧୁମାନଙ୍କୁ ବି ତାର ସାଥେ ଖୁସି ଲାଗିଥିବା।
ଆଜ୍ଞା।
ତ ଏଇଟା ବି ଆମର ଯେନ୍ ସେ ଭୋଲେନାଥଙ୍କର ତାଙ୍କର ଗୋଟେ ମନ୍ଦିର ସାର୍।
ଆଜ୍ଞା।
ତ ଆପଣକେ ଅନୁରୋଧ କରସୁଁ ସାର୍, ଆଉ ଗୋଟେ ଯଦି ବୋଲବମ୍ ଗୀତ ଅଛେ, ମାନେ ଶିବଙ୍କର ଭଜନଟା ଅଛେ, ଟିକେ ଶୁଣେଇଦେଲେ ବହୁତ ଭଲ ଲାଗବା ଆଜ୍ଞା।
ସାର୍। ଆଜ୍ଞା। ଠିକ ଅଛି ଆଜ୍ଞା, ଶୁଣେଇ
ଶୁଣବାକେ ଭଗବାନଙ୍କରଟା ତ ଅମୃତ ବୋଲି ସାର୍।
ଠିକ ଅଛି ସାର୍, ଠିକ ଅଛି।
ଆମର ସେ ଭଜନଟା ଟିକେ ଶୁଣେଇ ଦିଅନ୍ତୁ ସାର୍।
ଆଜ୍ଞା।
ଆପଣଙ୍କର କଣ୍ଠରେ ତ ଆମର ଭଜନ ଶୁଣବା ଲାଗି ବହୁତ ମଧୁର ଲାଗୁଛି।
ସାର୍।
ଭୋଲେନାଥଙ୍କର ଭଜନ।
ଆଜ୍ଞା।
ଆପଣ ବି ଆଉ ଗୋଟେ ଭଜନ ଟିକେ ଆମର ଦର୍ଶକ
ଆଜ୍ଞା। ବୋଲ ବୋଲ ବମ୍ ଛାତି କରିଦମ୍, ଚାଲ ଯିବାରେ ଶିବ ମନ୍ଦିର। ବୋଲ ବୋଲ ବମ୍ ଛାତି କରିଦମ୍, ଚାଲ ଯିବାରେ ଶିବ ମନ୍ଦିର। କଲସେ ପାନ ବହି ଖନ୍ଦେ ବହି ଭାର, କଲସେ ପାନ ଧରି ଖନ୍ଦେ ବହି ଭାର, ଚାଲରେ ଚାଲ ବେଗେ ଭଇ ତ ବାହାର। ବୋଲ ବୋଲ ବମ୍ ଛାତି କରିଦମ୍, ଚାଲ ଯିବାରେ ଶିବ ମନ୍ଦିର। ବୋଲ ବୋଲ ବମ୍ ଛାତି କରିଦମ୍, ଚାଲ ଯିବାରେ ଶିବ ମନ୍ଦିର। ବାବା ନା ଜପି ଜୀବନ ଦେବା ସପି, ଚାଲୁଥିବା ଖାଲେ ନାଲେ, ଚାଲୁଥିବା ଖାଲେ ନାଲେ। ବିପଦର ବେଲେ ବାବା ସାହା ହେଲେ, ଚାଲୁଥିବା ଝାର ଜଙ୍ଗଲେ। ରାତି ଦିନେ ଗାଉଥିମାରେ ତାର ଭଜନ, ନାଇଁ ମାନୁ ଖରା ବର୍ଷାରେ ରାତି ଆର୍ ଦିନ। ନିଶ୍ଚୟ ସାହା ହେବେ ବାବା ଭୋଲା ଶଙ୍କର। ବୋଲ ବୋଲ ବମ୍ ଛାତି କରିଦମ୍, ଚାଲ ଯିବାରେ ଶିବ ମନ୍ଦିର। ବୋଲ ବୋଲ ବମ୍ ଛାତି କରିଦମ୍, ଚାଲ ଯିବାରେ ଶିବ ମନ୍ଦିର।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଦେବଦେବ ମହାଦେବଙ୍କର ଭଜନଟା ଆମର ଦର୍ଶକ ବନ୍ଧୁମାନଙ୍କୁ ଯେନ୍ ଶୁଣେଇ ପାରିଛନ୍।
ଆଜ୍ଞା।
ଆଉ ଆପଣ ଯେନ୍ ପାଦ ଗମନ କରି କରି ଯେନ୍ 3 ବର୍ଷ 4 ବର୍ଷ ଯେଟା ବି ବୋଲବମ୍ ଯାଇଛନ୍, ଆଉ ସେ କଥାଟା ଆମର ଷ୍ଟୋରିଟା ଆମର ଦର୍ଶକମାନଙ୍କୁ ଜଣେଇଛନ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣକେ ଆଉ ଗୋଟେ କଥା ବୁଝମା।
ସାର୍।
ତ ଏଇଟା ତ ଆପଣ ନାଟର କ୍ୟାରେକ୍ଟର ରୋଲର କଥା ବି କିଛି କହିଲେ। ଆପଣଙ୍କର ଭକ୍ତି ମାର୍ଗର କଥା ବି କିଛି କହିଲେ।
ଆଜ୍ଞା।
ତ ଆଜ୍ଞା, ଆପଣ ଆମର ଏଇ କଳାହାଣ୍ଡି ବିଷୟରେ କିଛି ଆପଣଙ୍କ ବର୍ଣ୍ଣନା କରିଛନ୍ ବୋଲେ ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣତେ ଆପଣଙ୍କର ମୁଖରୁ ବୋଲେ ବହୁତ ଖୁସି।
ଠିକ ଅଛି ସାର୍, ଠିକ ଅଛି, ଠିକ ଅଛି।
ଆଜ୍ଞା।
ଆପଣ ମୋର ଅନୁରୋଧରେ ଆମର ଯେତେ ଦର୍ଶକ ମାନେ କଳାହାଣ୍ଡିକେ ସବୁକେ ନେଇକରି ଆଜ୍ଞା ସେ ବିଷୟରେ ବି ମୋର ଗାନା ଅଛି।
ଆଜ୍ଞା। କଳାହାଣ୍ଡି ଗୀତ କି କାଣା ଆପଣଙ୍କର ମନରେ ଯେନ୍ ରଚନା କରିଛନ୍, ସେ ଜିନିଷଟା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍।
ଆଜ୍ଞା। ସାର୍, ଠିକ ଅଛି ସାର୍, ଶୁଣେଇ ଦଉଛି।
ଆଜ୍ଞା।
ମା ମାଣିକେଶ୍ୱରୀ କଳାହାଣ୍ଡିର ମହାମାଇ, ଜୁନାଗଡ଼େ ଲଙ୍କେଶ୍ୱରୀ ନାମ ଅଛେ ବହି। ଜବାନାରେ ଡୋକରି ବୁଢ଼ୀ ବୋଲାଏ ଜନନୀ, ଧରମଗଡ଼େ ବୋଲାଉଛେ ଭଣ୍ଡାର ଘରଣୀ। ସବୁ ତାରଟା ଗେଲା ନୀଲା ମୋର୍ ଭାଇନା, ସତେ ଆମର କଳାହାଣ୍ଡି ଜିଲ୍ଲା। ପୁରୀ ଅଛେ ପ୍ରାକୃତିକ କଲା ମୋର୍ ଭାଇନା, ସତେ ଆମର କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ନେ ପୁରିଛେ ନଦୀ ନାଲ ଜୋର, ଗାଁ ଗାଁକେ ବନ୍ଦ ବନ୍ଦେଲି ପଡ଼ିଛେ ସାଗର। ପଶ୍ଚିମ ଦିଗରୁ ତେଲ ନଦୀ ଆସେ ବଇ, ହାତୀ ନଦୀ ନେ ମିଶିଛେ ବନ୍ଦା ଗାନେ ଯାଇ। ଶଗଡ଼ା ନଦୀରେ ମିଶିଲେ ପାଖେ ମାକରସଲା ମୋର୍ ଭାଇନା, ସତେ ଆମର କଳାହାଣ୍ଡି ଜିଲ୍ଲା।
ଆର୍ ପୁରୀ ଅଛେ ପ୍ରାକୃତିକ କଲା ମୋର୍ ଭାଇନା, ସତେ ଆମର୍ କଳାହାଣ୍ଡି ଜିଲ୍ଲା। ବିରି ମୁହାଣ ଉପରେ ବାଦି ଡଙ୍ଗର, ସବୁବେଲେ ତଲୁ ହାବା ବହେ ଫର ଫର। ହାବାର ଲାଗି ଗଛ ଖୁଟ ଯାଇ ଅଛେ ଲଇ, ବିଧାତା ବିଆଣ ତାକେ କେନ୍ ପାରବା କହି। ଖଲିଗଡ଼ ଖମନେ 18 ନଲା ମୋର୍ ଭାଇନା, ସତେ ଆମର୍ କଳାହାଣ୍ଡି ଜିଲ୍ଲା। ଆର୍ ପୁରୀ ଅଛେ ପ୍ରାକୃତିକ କଲା ମୋର୍ ଭାଇନା, ସତେ ଆମର୍ କଳାହାଣ୍ଡି ଜିଲ୍ଲା। ଡୋଗରି ଚଚରାର ମହିମା କେନ୍ ପାରବା କହି, ପାହାଡ଼ ଉପରୁ ପାଣି ଆସୁଅଛେ ବହି। ନୂଆ ବରଷ ହେଲେ ଲୋକେ ଗାଡ଼ି ମଟର ଧରି ଡୋଗରି ଚଚରାକେ ଯାଏସନ୍ ବନ ଭୋଜି କରି। ଆର୍ ଲୋକଙ୍କ ଗହଲ ଠେଲା ପେଲା ମୋର୍ ଭାଇନା, ସତେ ଆମର୍ କଳାହାଣ୍ଡି ଜିଲ୍ଲା। ପୁରୀ ଅଛେ ପ୍ରାକୃତିକ କଲା ମୋର୍ ଭାଇନା, ସତେ ଆମର୍ କଳାହାଣ୍ଡି ଜିଲ୍ଲା। ଯେନୁ ଦେଖ ଚୂରା ପାହାଡ଼ ଦିଶୁଛେ ସମାନ, ତାର ତଲୁ ବାହାରିଛେ କମଲା ଝରନ। ଝରନ ଉପରେ ଅଛେ ବୁଢ଼ା ରଜାର ପୀଠ, ଚୈତ୍ର ମାସରେ ଥରେ ବୁଲେ ତାର ଘଟ। ଆର୍ ବଳି ପୂଜା ଖାଏ ଅନର୍ଗଲା ମୋର୍ ଭାଇନା, ସତେ ଆମର୍ କଳାହାଣ୍ଡି ଜିଲ୍ଲା। ପୁରୀ ଅଛେ ପ୍ରାକୃତିକ କଲା ମୋର୍ ଭାଇନା, ସତେ ଆମର୍ କଳାହାଣ୍ଡି ଜିଲ୍ଲା। ପ୍ରାକୃତିକ ସାଂସ୍କୃତିକ କଲା ଅଛେ ପୁରୀ, କଦରିଆ ବୁଦ୍ଧି ଯୋଗୁଁ ଆମେ ନେଇ ପାରବାର ଧରି। କେନ୍ ବୋଲୁଛେ ଦୁଃଖେ ସୁଖେ ଜୀବନ ଯାଉ ବିତି, କେ ବୋଲୁଛେ ଆମେ ନିକଲେ କରବା ପୋ ନାତି। ଆର୍ ସୁସ୍ୱାମୀ କହେ ଆମର ବହେଲା ମୋର୍ ଭାଇନା, ସତେ ଆମର୍ କଳାହାଣ୍ଡି ଜିଲ୍ଲା। ଆର୍ ପୁରୀ ଅଛେ ପ୍ରାକୃତିକ କଲା ମୋର୍ ଭାଇନା, ସତେ ଆମର୍ କଳାହାଣ୍ଡି ଜିଲ୍ଲା।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଯେନ୍ ଗୀତଟା ଲେଖିଛନ୍, ବହୁତ ରିଏଲି କଥାକେ ନେଇକରି ଲେଖିଛନ୍ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ଯେନ୍ଟା ଆପଣ ଯେନ୍ ଗୀତ ଗାଉଛନ୍ ଆଉ ସେ କଥା ଏକା ଆମର ଏଇ କଳାହାଣ୍ଡିରେ ଏକା ଚଲିଛେ ଆଜ୍ଞା।
Sir sir sir.
ତ ଆଜ୍ଞା, କଳାହାଣ୍ଡିର ଏଇଟା ଆପଣ ଗୋଟେ ଗୀତ ଗାଇଲେ ଆଜ୍ଞା। ତ ଆପଣ ଇ କଳାହାଣ୍ଡି କେ ନେଇକରି ଗୋଟେ ଗୀତ ଗାଇଲେ ଆଉ ଯେନ୍ ଇ ପ୍ରକୃତି ଯେନ୍ ପରିବେଶ ଆମର ଅଛି କଳାହାଣ୍ଡିରେ, ତ ସେ ବିଷୟରେ ନେଇକରି ଗୀତଟା ଗାଇଲେ ତ ବହୁତ ଭଲ ଲାଗଲା ଆଜ୍ଞା।
ଆଜ୍ଞା ସାର୍ ସାର୍ ସାର୍। ଆଜ୍ଞା
ତ ଆପଣକେ ଆଉ ଗୋଟେ ଯଦି କଳାହାଣ୍ଡିକେ ଆଉ ଗୋଟେ ସମ୍ମାନିତ କରବା ଲାଗି ଗୋଟେ ଗୀତ ଅଛି ବେଲେ ସେ ଗୀତ ଟିକେ ବି ଆମର ଦର୍ଶକ ବନ୍ଧୁମାନେ ଶୁଣେଇଦେବା ଭଲ।
ଆଜ୍ଞା ଆଜ୍ଞା। ହଁ, ସେ ଗୀତ ବି ଅଛେ ଆଜ୍ଞା, ସେ ଗୀତ ବି ଅଛେ।
ଆଜ୍ଞା ଆଜ୍ଞା
ଆଗର ଯୁଗେ କେନ୍ତା ଥିଲା, ଏବେ କେନ୍ତା ହଉଛେ, ଚାଲିଚଲନ କେନ୍ତା, ସେ ସବୁ କଥା ବିଷୟରେ ଆଧାର ଉପରେ ଆଜ୍ଞା ସେ ବିଷୟରେ ବି ଗୋଟେ ଗୀତ ଅଛି।
ଆଜ୍ଞା। ତେବେ ସେଇ କଳାହାଣ୍ଡି ଯେନ୍ ଆମର ଗୀତ ଟିକେ, କଳାହାଣ୍ଡିଆ ଗୀତ ଟିକେ ଶୁଣେଇ ଦିଅନ୍ ଆଜ୍ଞା ଆମର ଦର୍ଶକ ବନ୍ଧୁମାନକେ।
ଠିକ ଅଛି, ଠିକ ଅଛି ସାର୍, ଠିକ ଅଛି।
ଆଜ୍ଞା,
କଳାହାଣ୍ଡିରେ ପୁରିଛେ କଲାରେ, କୁରେ ଫୁଲ ନବ ଛଇଲା। କଳାହାଣ୍ଡିରେ ପୁରିଛେ କଲାରେ, କୁରି ଫୁଲ ନବ ଛଇଲା। ଜତା କୁଟା ମଡ଼ିଆ ମଉଲ ଭଜା ଖମନର କନ୍ଦା କରଡ଼ି, ମିଲୁଥିଲା ଦାଦିର ଦିନେ ଖମନେ ନେଇ ବାଦେ ଭୋକ ଆର ମରଡି, ନେଇ ବାଦେ ଭୋକ ଆର ମରଡି। ଏବେ କୁମଡ଼ା ଜନି ବାଙ୍ଗନ ଭେଦରା ଭେଣି, ବାଙ୍ଗନ ଭେଦରା ଭେଣି, ବାଙ୍ଗନ ଭେଦରା ଭେଣି, ଖାଇବାକେ ସୁଆଦ ଭାଜି ମୂଲାରେ, କୁରି ଫୁଲ ନବ ଛଇଲା। କଳାହାଣ୍ଡିରେ ପୁରିଛେ କଲାରେ, କୁରି ଫୁଲ ନବ ଛଇଲା।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଯେନ୍ ଆମର ଏଇ କଳାହାଣ୍ଡି କେ ନେଇକରି ବି ଗୋଟେ ଗୀତଟା ଯେନ୍ ଶୁଣାଇଲେ ଆମର ଦର୍ଶକ ବନ୍ଧୁମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା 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 ଆଜ୍ଞା। ଏଇ ଗାନା ମନ ତ ଟିକେ ଲମ୍ବା ଲମ୍ବା ଗାନା ମନେ ଆଜ୍ଞା, ହେଥିର୍ ଲାଗି
ତ ଆଜ୍ଞା ଆଜ୍ଞା ଆଜ୍ଞା। ତ ଆଜ୍ଞା, ଆପଣ କେ ଆମେ ନେଇ ଜାଣନ୍ତି ଆମର ଏଇ ଧର୍ମଗଡ଼ ପାଖେ ଯେନ୍ କାଶୀବାଲି ଏମିତି ଗୋଟେ ଲେଖକ ଅଛନ୍ ଆଉ ଏମିତି ମାଧ୍ୟମରେ ଗୀତ ଗାଇସନ୍ ବୋଲିକରି ଆମେ ନେଇ ଜାଣିଥି ଆଜ୍ଞା।
ଆଜ୍ଞା। ସାର୍ ସାର୍। ଆଜ୍ଞା
ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣକେ ପାଇଲୁ ସାର୍।
ଆଜ୍ଞା ଆଜ୍ଞା Sir sir sir.
ତ ଆଜ୍ଞା, ଇ କଳାକାରୀ ଆପଣ ଯେନ୍ କଳାକାରୀ କରବା ଦିନ ତ କଳାକାରୀ କରୁଛନ୍, ଏବେ ବର୍ତ୍ତମାନ କାଣା କରୁଛନ୍?
ଏବେ ସାର୍ ମୁଇଁ ଠିକା ଫିକା କାମ କରସି, ମିସ୍ତ୍ରୀ ଠିକା ଫିକା କାମ ମିଳିଲେ କରସି ଆଜ୍ଞା।
ଆଜ୍ଞା ଆଜ୍ଞା
ଘର ମାନେ ବନାସି, ରୋଡ଼ ରାସ୍ତାଘାଟ ମିଳୁଛେ ଆଜ୍ଞା।
ଆଜ୍ଞା।
ପେଟ ପୋଷିବାର ନିମନ୍ତେ ନାନା ଜୀବିକା ଏବେ ଜଗତେ ବୋଲଛେ ଆଜ୍ଞା।
ନା ଏ ଜଗତେ ହଁ, ବହୁତ ଭଲ କଥା ଆଜ୍ଞା। ଗୋଟେ କଳାକାରୀ କରବା ଲାଗି ବି ତ କଳାକାରୀ କଲେ ବି ତ ଚଲି ନି ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ତ ଅନ୍ୟ ଜୀବିକା ବି ସେ ଜାଗାରେ କରବାର କଥା ଆଜ୍ଞା।
କରବାର କଥା ଆଜ୍ଞା।
ତ ଆପଣକେ ଆଉ ଗୋଟେ କଥା ବୁଝମା, ତ ଆପଣଙ୍କ ଘର ପରିବାରରେ କେତେ ଜଣ ଲୋକ ଅଛନ୍, କିଏ କିଏ ଅଛନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇ।
ଆଜ୍ଞା ଦେଖନ୍ତୁ ସାର୍, ମୋର୍ ପୁଅ ହେଲା 2ଟା, ଝିଅ ହେଲା 2ଟା, ଆର୍ ମୋର୍ ୱାଇଫ୍ ଆର୍ ମୁଇଁ ଆଜ୍ଞା।
ଆଜ୍ଞା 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 ଆଜ୍ଞା। ତ ତାଙ୍କର ବିଷୟରେ କିଛି ଆପଣ ଗୀତ ଗୁତା ଲେଖା ଲେଖି ହେଇପାରसे ଟିକେ ଶୁଣେଇ ଦେଇ ପାରସନ୍?
ହଁ, ଶୁଣେଇଦେବି ଆଜ୍ଞା, ଶୁଣେଇଦେବି।
ଆଜ୍ଞା।
ଶୁଣେଇଦେବି।
ଠିକ୍ ଅଛି ସାର୍, ଯୋ ଆପଣଙ୍କର ପରିବାର ହିସାବରେ ନେଇକରି ସେ ଗୀତଟା ବି ଯଦି ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦେବେ ବେଲେ ଆମେ ବି ବହୁତ ଖୁସି ହେମୁ, ତା ସହିତ ଆମର ଦର୍ଶକ ବନ୍ଧୁମାନେ ବହୁତ ଆଜ୍ଞା।
ଠିକ୍ ଅଛି ସାର୍, ଠିକ୍ ଅଛି, ଠିକ୍ ଅଛି। ଶୁଣେଇଦେବି ସାର୍।
ଠିକ୍ ଅଛି ସାର୍।
ହଁ।
ଆପଣ ତେନେ ଶୁଣେଇ ଦିଅନ୍ତୁ।
ଆଜ୍ଞା। ନାନୀର ମା ରଜନୀ, ରାତିର କଥାଟା ମତେ କେଁ ବାଧୁଛେ। ନାନୀର ମା ରଜନୀ, ରାତିର କଥାଟା ମତେ କେଁ ବାଧୁଛେ। ପିଇଥିଲି ଟିକେ ରେ ଶୋଇଦେଲି ଭକେ, ସେ କଥାକେ ସୁରତା କରି ମନାଇ ବୁଝୁଛେ। ନାନୀର ମା ରଜନୀ, ରାତିର କଥାଟା ମତେ କେଁ ବାଧୁଛେ। ନାନୀର ମା ରଜନୀ, ରାତିର କଥାଟା ମତେ କେଁ ବାଧୁଛେ। ଚେର ପିଲାର ବୁଆ ମୁଇ ସବୁ କଥା ଜଣା, ସୁରୁ ଶୁନି ଜନକ ଯେ ସାନ ପିଲା ନା କୁନା ରେ, ସାନ ପିଲା ନା କୁନା। ଆରେ ଚେର ପିଲାର ବୁଆ ମୁଇ ସବୁ କଥା ଜଣା, ସୁରୁ ଶୁନି ଜନକ ଯେ ସାନ ପିଲା ନା କୁନା ରେ, ସାନ ପିଲା ନା କୁନା। ଆର୍ ସୁସ୍ୱାମୀ କଳାକାର ବୋଲି ଦୁନିଆ ଜାନିଛେ। ନାନୀର ମା ରଜନୀ, ରାତିର କଥାଟା ମତେ କେଁ ବାଧୁଛେ। ନାନୀର ମା ରଜନୀ, ରାତିର କଥାଟା ମତେ କେଁ ବାଧୁଛେ। ମିସ୍ତ୍ରୀ କାମ ଶିଖି କରି କରିଛେ କେତେ ଘର, ଏବେ ମତେ ହେଲା ଧନ ବିପି ଆର୍ ସୁଗର ରେ, ବିପି ଆର୍ ସୁଗର। ଆର୍ ସୁସ୍ୱାମୀ ଠିକାଦାର ବୋଲି ଦୁନିଆ ଜାନିଛେ। ନାନୀର ମା ରଜନୀ, ରାତିର କଥାଟା ମତେ କେଁ ବାଧୁଛେ। ନାନୀର ମା ରଜନୀ, ରାତିର କଥାଟା ମତେ କେଁ ବାଧୁଛେ। ତୁଇ ମୋର ଗେଲେ ରାନୀ, ମୁଇଁ ତୋର ସ୍ୱାମୀ, ଭାବି ଚିନ୍ତି କରି ଗୀତ ଲେଖଇ ସୁସ୍ୱାମୀ ରେ, ଲେଖଇ ସୁସ୍ୱାମୀ। আর তোর মোর ଯୋଡ଼ି ଧନ ବିଧାତା ଗଢ଼ିଛେ। ନାନୀର ମା ରଜନୀ, ରାତିର କଥାଟା ମତେ କେଁ ବାଧୁଛେ। ନାନୀର ମା ରଜନୀ, ରାତିର କଥାଟା ମତେ କେଁ ବାଧୁଛେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଏଇ ଯେନ୍ ପରିବାରରେ ଆମର ଚ୍ୟାନେଲ ମାଧ୍ୟମରେ ବି କେନ୍ସି କଳାକାର ବି ନେଇ କହିବାର ତା ଯେ ଆପଣ ପରିବାରକେ ନେଇକରି ଯେନ୍ ଗୀତଟା ଲେଖିକରି ଯେନ୍ ଦଣ୍ଡ ନାଚର ସୁରଟା ଯେନ୍ ଦେଇକରି ଗୀତ ଲେଖିଛନ୍, ସେଥିପାଇଁ ଆଜ୍ଞା ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ବହୁତ ସୁନ୍ଦର ଲାଗଲା ଆମକୁ ଶୁଣବାର ଲୋକକେ।
ସାର୍।
ଆମର ଦର୍ଶକ ବନ୍ଧୁମାନଙ୍କୁ ତାର ସଙ୍ଗେ ଖୁସି ଲାଗବା, ବହୁତ ସୁନ୍ଦର ଲାଗବା ଆଜ୍ଞା।
ସାର୍। ସାର୍।
ତ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି କଳାକାରକେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାରୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆଉ ଆପଣକେ ଏମିତି ଆମେ ଯଦି ସମୟ ମିଳିଲେ ଆଜ୍ଞା, ଆପଣକେ ଆଉ ଫେର ଥରେ ବି ଆମେ ସାକ୍ଷାତ କରିକରି ଆମର ଚ୍ୟାନେଲରେ ଛାଡ଼ି ପାରମୁ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ମୁଇଁ ବି ମା ଠାକୁରାଣୀ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି କଳାକାରରେ ଆପଣ ଯେନ୍ ମୋତେ ଡାକିକରି ମୋର୍ ପାଇଁ ଯେତେ ଏତେ ସମୟ ଦେଇକରି ଏତେ ମୋର୍ କଲାକେ ପ୍ରକାଶ କରବା ଲାଗି ଆପଣ ଯେନ୍ ଆସିକରି ମୋର୍ ସନେ ଯେନ୍ ସାକ୍ଷାତ କଲେ, ସେଥିର୍ ଲାଗି ବି ଆପଣକେ ମୋର୍ କୋଟି କୋଟି ଧନ୍ୟବାଦ ଆଜ୍ଞା।